ଏ ଲୋକାରଣ୍ୟ ଆଜି ବାର ପଡ଼ିଆ ଥିଲା। କେବଳ ସଂଖ୍ୟା ଦୃଷ୍ଟିରୁ ଆଶାତୀତ ଥିଲା ତାହା ନୁହେଁ, ଉତ୍ସାହ ଦୃଷ୍ଟିରୁ ଥିଲା ଅଭୂତପୂର୍ବ। ତେଣୁ ଆଶାତୀତ ଭିଡ଼ ଏବଂ ବର୍ଣ୍ଣନାତୀତ ଉତ୍ସାହ ଗୋଟିଏ ବଡ଼ ବାର୍ତ୍ତା ଦେଉଛି। ନବୀନ ବାବୁ ଅପରାଜୟ, ବିଜେଡ଼ି ଅପରାଜୟ। କେନ୍ଦ୍ରାପଡ଼ାରେ ବିଜୟ ହେବ, 7 ବିଧାନସଭା ଏବଂ 1 ଲୋକସଭାରେ ଓଡ଼ିଶାର ବିଜୟ ହେବ ବିଜେଡ଼ିର। ଏହା ହିଁ ସନ୍ଦେଶ। ଆଜି ନିନ୍ଦୁକମାନେ ଧରାଶାୟୀ। ଆମେ ବିଜୁ ଜନତା ଦଳ ତରଫରୁ, ମୋ ତରଫରୁ କେନ୍ଦ୍ରାପଡ଼ାବାସୀଙ୍କୁ ମୁଁ କୃତଜ୍ଞତା ଜଣାଉଛି ଏବଂ ତାଙ୍କର ଆଶୀର୍ବାଦ 1 ତାରିଖ ନିର୍ବାଚନ ପାଇଁ ବିଜୁ ଜନତା ଉପରେ, ଯୋଡ଼ି ଶଙ୍ଖ ଉପରେ, ମୋ ଉପରେ, ଲୋକସଭା ପ୍ରାର୍ଥୀଙ୍କ ଉପରେ କାମନା। ପୁଣି 30ରେ ଆସନ୍ତୁ, ଆମେ ସେଥିପାଇଁ ଆଦୌ ଚିନ୍ତିତ ନୁହଁ। କାରଣ ଆମ ପଛରେ ନବୀନ ବାବୁ ଅଛନ୍ତି, ଆମ ପଛରେ ବିଜୁ ଜନତା ଦଳର ଯୋଦ୍ଧାକର୍ମୀ ଅଛନ୍ତି ଏବଂ ସର୍ବୋପରି ବଳଦେବଜୀଙ୍କର ଆଶୀର୍ବାଦ ଅଛି। ଆଖିକୁ ଦେଖନ୍ତୁ, କାନକୁ କାହିଁ, କାନକୁ ଉପରେ ବିଶ୍ୱାସ କରନ୍ତୁନି। ଆପଣ ବା ଦେଖିଲେ, ହେଲିପ୍ୟାଡ଼ରୁ ଓହ୍ଲେଇଲେ, ଚାଲି ଚାଲି ମଞ୍ଚକୁ ଗଲେ ଏବଂ ଚାଲି ଚାଲି ସେ ତାଙ୍କର ଭାଷଣ ଦେଲେ। ତେଣୁ ଆପଣ ଆଖିକୁ ବିଶ୍ୱାସ କରନ୍ତୁ, କାନକୁ ନୁହେଁ। ଆଉ ଯେଉଁମାନେ ଏଭଳି ଅପପ୍ରଚାର କରୁଛନ୍ତି, ତାଙ୍କୁ କେନ୍ଦ୍ରାପଡ଼ାର ଭୋଟଦାତା ଉଚିତ ଜବାବ ଦେବେ, ଶଙ୍ଖ ଚିହ୍ନରେ ଭୋଟ।